କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୋର ଏଇଠି ମୁଁ ଗାର୍ଲିକ୍ ଚିକେନ୍ କରିବାକୁ ଯାଉଛି। ଦେଖନ୍ତୁ, ଏଇଠି ମୁଁ ହାଫ୍ କିଲୋ ନେଇଛି। ଏଇସବୁ ମୋର ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏଇ ସବୁ ଉପକରଣ ଜିନିଷ ଦେଖିବେ। ଏଇଟା ଦହି, ଏଇଟା ଟମାଟର ସସ୍, ଏଇଟା ହେଲା ଅଦାକୁ ମୁଁ ତାକୁ କୋରିକିରି ନେଇଛି, ଏଇଟା ଲେମ୍ବୁ, ଏଇଟା କଞ୍ଚା ଲଙ୍କା, ଏଇଟା ପିଆଜ, ଏଇଟା ରସୁଣ ଟିକେ ଅଧିକ ଲାଗିବ ନା ଗାର୍ଲିକ୍ ଚିକେନ୍ ତ, ତେଣୁକରି ଅଧିକ ରସୁଣ ଲାଗିବ। ଏଇଟା ହେଲା ଗରମ ମସଲା, ଏଇଟା ହଳଦୀ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ହେଲା ଧନିଆ ପତ୍ର, ଏଇଟା ଲୁଣ। ଏଇଟା ଯେଉଁ ଗାର୍ଲିକ୍ ଚିକେନ୍ କରି ଦେଖେଇଥିଲେ ଆପଣଙ୍କ ଉପକରଣ ଜିନିଷ, ଏବେ ସବୁ ଆମେ ଗୋଳେଇବା। ଏଇଟା ହେଲା ଦହି ଦେବା ଆଗେ, ତାପରେ ଦେବା ଆମେ ରସୁଣ ଟିକେ ଅଧିକ ଦେବେ। ତାପରେ ଆମେ ଦେବା ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଇଏ ଲେମ୍ବୁ, ତାପରେ କଞ୍ଚା ଲଙ୍କା, ତାପରେ ଲୁଣ ଆବଶ୍ୟକ ଅନୁସାରେ। ଆପଣ ଥରେ ହିଁ ଦେବେ, ଯଦି କମ୍ ଦେଇଥିବେ ଦେଖିକିରି ଆପଣ ଫେରେ ଗ୍ରେଭିରେ ପକାଇବେ। ଏମିତି ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ତଳ ଭଲ କରି ଗୋଳାଇ ଦେବା ଆମେ। ହେଇଗଲା ଆମର, ଏଇଟାକୁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇ ବସେଇଲି, କଢ଼େଇ ଭଲରେ ଗରମ ହେଇଗଲାଣି। ଏଇ ବର୍ତ୍ତମାନ ଏବେ ତେଲ ପକେଇଲି। ତେଲଟାକୁ ଆମେ 2 ମିନିଟ୍ ଛାଡ଼ିଦେବା ଗରମ ହେବାକୁ। ଏଇ ଦେଖନ୍ତୁ, ଏବେ ଯେଉଁ ଯେଉଁ ଜିନିଷ ମୁଁ କାଟିକି ଆପଣଙ୍କୁ ଦେଖେଇଥିଲି, ଏବେ ବର୍ତ୍ତମାନ ପିଆଜ ପକେଇବା ଆଗେ। ପିଆଜଟାକୁ ଟିକେ ଲାଲ ହେବାକୁ ଦେବା, ତାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭଲକି ଲାଲ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏବେ ବର୍ତ୍ତମାନ ବେଶୀ ଲାଲ କରିବେ ନାହିଁ, ଟିକେ ପାଟିକି ଲାଗିଲା ପରି ରଖିବେ। ଏବେ ଦେଖନ୍ତୁ, ଆଉ ଯେଉଁ ମୁଁ ଯେଉଁ ଗାର୍ଲିକ୍ କାଟିଥିଲି ଆଉ ଥରେ ପକା ହେଲା। ଆଉ ତାପରେ ଅଦା ପକେଇଲି ଯେଉଁ କୋରିକି। ପିଆଜ, ରସୁଣ, ଅଦା ଭଲକି ଲାଲ ହେଇ ଆସିଲାଣି। ଏବେ ବର୍ତ୍ତମାନ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା ପକାଇଦେବା ଏକାବେଳେ। ତାକୁ ଫେର କଷିବା। ଟିକେ ନିଆଁଟା ଟିକେ ଧିମି ଆଞ୍ଚରେ କଷିବେ। ଏବେ ଟମାଟୋ କେଚପ୍ ପକାଇଦେବା। ଏବେ ତାପରେ ଭଲରେ ମିଶାଇଦେବା। ଭଲରେ ମିଶାଇଦେବା। ତାପରେ ଆପଣ ଯଦି ଆଳୁ ପକାଇବାକୁ ଚାହିଁବେ ପକାଇବେ, ନହେଲେ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଆଳୁ ପକାଇଦେଲି, ଭଲରେ ଘାଣ୍ଟି ଦେବା। ତା ଉପରେ 5 ମିନିଟ୍ ଏବେ ଆମେ ଘୋଡ଼େଇ ଘୋଡ଼େଇ ଢାଙ୍କିବା। ଆମେ ଯେଉଁ ଚିକେନ୍ ଆଉ ଗାର୍ଲିକ୍ ଯେଉଁ ଗୋଳେଇକି ରଖିଥିଲେ, ଏବେ ଉପରେ ପକାଇ ଦେଇଦେବା। ଆସ୍ତେ ଆସ୍ତେ କରିକି ଗୋଟି ଗୋଟି କରିକି ଥୋଇଦେବା। ଦେଖନ୍ତୁ, ତାକୁ ଫେର ତଳ ଉପର କରିକିରି ଘାଣ୍ଟି ଦେବା। ଗ୍ୟାସକୁ ଯେମିତି ଆପଣ ଧିମି ନିଆଁରେ କଷିବେ, ନହେଲେ ତଳ ପଟ ଲାଗିଯିବ ମସଲା। ଦେଖନ୍ତୁ, ଏବେ ମୁଁ ଘୋଡ଼େଇବାକୁ ଯାଉଛି, ତ 15ରୁ 20 ମିନିଟ୍ ଲାଗିବ। ମଝି ମଝିରେ ଆପଣମାନେ ଘାଣ୍ଟି ଦେଉଥିବେ। ହେଇଗଲା, ପୁରା ବଢ଼ିଆ କରି ସିଝିଗଲା। କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ବଟର୍ ପକାଇଦେବା, ଅମୁଲ ବଟର୍। ତାପରେ କସ୍ତୁରୀ ମେଥି। ଆଗରୁ ଆମେ ଧନିଆ ପତ୍ର ଦେଇଥିଲେ, ଏବେ କସ୍ତୁରୀ ମେଥି, ବଟର୍, ଅମୁଲ ବଟର୍ ପକାଇକି ଗୋଳେଇ ଦେବା। ତାପରେ ଆମର ହେଇଗଲା ଗାର୍ଲିକ୍ ଚିକେନ୍। ଚିକେନ୍ ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।